ଦୀର୍ଘ 7 ଦିନ ହେବ ରାକେଶ ବିଶ୍ୱାଳ ଘର ବାରଣ୍ଡାରେ ବସିଛନ୍ତି ନିରୁପମା ବାରିକ ନାମରେ ଜଣେ ମହିଳା। ନିଜକୁ ବିଶ୍ୱାଳ ଘରର ବୋହୂ ବୋଲି ଦାବି କରୁଛନ୍ତି, କିନ୍ତୁ ଘର ଭିତରକୁ ନ ଯାଇ ବାରଣ୍ଡାରେ ବସିଛନ୍ତି କାହିଁକି? କିଛି ଗୋଟିଏ ରୋମାଞ୍ଚକର ରହସ୍ୟ ଲୁଚି ରହିଛି କି? ଆସନ୍ତୁ ଶୁଣିବା କ'ଣ ସେ ରହସ୍ୟ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅଧୀନରେ ପଣ୍ଡୁଆ ପଞ୍ଚାୟତର ହାତୀକେନା ଗ୍ରାମର ରାକେଶ ବିଶ୍ୱାଳ ପିତା ଅନିରୁଦ୍ଧ ବିଶ୍ୱାଳ ଦୀର୍ଘ 8 ବର୍ଷ ହେବ ସେହି ଗ୍ରାମର ନିରୁପମା ବାରିକଙ୍କୁ ପ୍ରଥମେ ଝଙ୍କଡ଼ବାସିନୀ ଶାରଳାଙ୍କ ମନ୍ଦିରରେ ଓ ପରେ ନୋଟାରୀ ସାକ୍ଷାତରେ ପ୍ରେମ ବିବାହ କରିଥିଲେ, ଯାହାର ପ୍ରମାଣପତ୍ର ଏବେ ବି ନିରୁପମା ପାଖରେ ଅଛି। ନୋଟାରୀ ବିବାହର ପ୍ରମାଣପତ୍ରରେ ବିବାହ ତାରିଖ 8/8/2014 ଥିବାବେଳେ ମନ୍ଦିର ପ୍ରମାଣପତ୍ରରେ 2014, 2015 ଉଲ୍ଲେଖ ରହିଛି। ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ସ୍ୱାମୀ ସ୍ତ୍ରୀ ହିସାବରେ କଟାଇବା ପରେ ରାକେଶ ନିଜ ପରିବାର ପାଖରୁ ସ୍ତ୍ରୀ ନିରୁପମାକୁ ଆଜିକାଲି କହି ଦୂରରେ ରଖି ଆସୁଥିଲା। ଅନ୍ୟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖି ନିରୁପମାକୁ ନିର୍ଯାତନା ବି ଦେଉଥିଲା। କିଛି ଦିନ ହେବ ରାକେଶର ଆଈ ମାଙ୍କର ମୃତ୍ୟୁ ହେବାରୁ ନିରୁପମା ଶୌଚ ହେବା ପାଇଁ ଶାଶୁଘରକୁ ଆସିବାରୁ ମାମଲା ପଦାରେ ପଡ଼ିଲା। ପୁଅ ଖଣ୍ଡାୟତକୁ ଝିଅ ବାରିକ ପୁଅର ମା ରଞ୍ଜିତା ବିଶ୍ୱାଳ ସହଜରେ ଏକଥାକୁ ଗ୍ରହଣ କରିପାରୁନି। ସେଥିପାଇଁ ଘର ଭିତରକୁ ପ୍ରବେଶ କରିବାକୁ ନିରୁପମାକୁ ବାରଣ କରିଛନ୍ତି ଶାଶୁମା ରଞ୍ଜିତା ବିଶ୍ୱାଳ, ଯେଉଁଥିପାଇଁ ନିରୁପମା ବାରଣ୍ଡାରେ ବସି ରହିଛନ୍ତି ବୋହୂର ମର୍ଯ୍ୟାଦା ପାଇବାକୁ। ଏହି ସମୟରେ ରାକେଶ କୁଆଡ଼େ ଚମ୍ପଟ ମାରିଛନ୍ତି। ଏ ବାବଦରେ ନିରୁପମାର ବାପା ଓ ଭାଇ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଥାନାଧିକାରୀ ପୁଅବାଲାଠାରୁ ଲାଞ୍ଚ ଟଙ୍କା ନେଇ ଚୁପ୍ ହୋଇ ବସିଛନ୍ତି। ଏକଥା ଆମେ କହୁନୁ, ଆମ ପ୍ରତିନିଧିଙ୍କ ଆଗରେ କହୁଛନ୍ତି ଅଭିଯୋଗକାରିଣୀ। ପୁଅର ବିବାହକୁ ମିଛ ବୋଲି କହୁଛନ୍ତି ଶାଶୁମା ରଞ୍ଜିତା। କୁଆଡ଼େ ରାଜନୀତି ପୂରେଇ ନିରୁପମା ତାଙ୍କୁ ଫସାଉଛି। ତେବେ ନୋଟାରୀ ପେପର ଆଉ ମନ୍ଦିର ବିବାହ ରସିଦ, ବିବାହ ଫଟୋ ଏସବୁ କ'ଣ ରାଜନୀତିର ପ୍ରମାଣପତ୍ର? ଚର୍ଚ୍ଚା ହେଉଛି ଯେ ତିର୍ତ୍ତୋଲ ପୋଲିସର ଭୂମିକା ସନ୍ଦେହଜନକ ଲାଗୁଥିବା ବେଳେ ନ୍ୟାଯ୍ୟ ଅଧିକାର ପାଇଁ ଅନଶନରେ ବସିଥିବା ନିରୁପମାର ଯେବେ କିଛି ହୋଇଯାଏ, ଏଥିପାଇଁ ଦାୟୀ ରହିବ କିଏ? ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି କେତେଦିନ ଆସାମୀ ରାକେଶ ଲୁଚି ରହିବ? ପୋଲିସ ପ୍ରଶାସନ କେତେଦିନ ଗରିବ ବାରିକ ଝିଅ ନିରୁପମାକୁ ସହାୟତା ନ କରି ରାକେଶ ପରି ନାରା ଜୀବନର ଖେଳୁଆଡ଼କୁ ଘଣ୍ଟ ଘୋଡ଼େଇ ରଖିବ? ଆସନ୍ତୁ ଶୁଣିବ କ'ଣ କୁହନ୍ତି ଅଭିଯୋଗକାରିଣୀ।
ମୋ ନାଁ ନିରୁପମା ବାରିକ।
ଏଠି କ'ଣ ପାଇଁ ବସିଛନ୍ତି?
ଯେହେତୁ ଆଈ ଶାଶୁ ମରିଯାଇଛନ୍ତି, ଆମର ଆଜି ହେଇଗଲାଣି 7 ଦିନ, ମୋତେ ସେ ଘରେ ପୁରଉନାହାନ୍ତି।
ଘଟଣା?
ଘଟଣା ହେଇଛି, 7 ଦିନ ହେଲାଣି ଆଈ ଶାଶୁ ମରିଯାଇଛନ୍ତି, ମୋତେ ଘରେ ପୁରଇ ଦେଉନାହାନ୍ତି, ସେଥିପାଇଁ ମୁଁ ଧାରଣାରେ ବସିଛି ଏଠି।
ଆପଣ କ'ଣ ଏ ଘରେ ବୋହୂ ହେଇଛନ୍ତି?
ଆଜ୍ଞା।
ଟୋଟାଲ ଘଟଣା ବାବଦ ଟିକେ କହିଲେ।
ମୋର 8 ବର୍ଷ ହେଲା ମ୍ୟାରେଜ୍ ହେଲାଣି। ଶାଶୁ ଚାହୁଁନାହାନ୍ତି ଯେ ମୋତେ ଘରେ ପୁରାଇବା ପାଇଁ। ତାଙ୍କର ଆମର ଜାତି ନେଇକି ଆକ୍ଷେପ କରାଯାଉଛି ମୋତେ, ସେଥିପାଇଁ ଘରେ ପୁରଉନାହାନ୍ତି। ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଧାରଣାରେ ଏଠି ବସିଛି।
କେତେ ଦିନ ହେଲା ବସିଲେଣି?
ମୁଁ ଏଠି 7 ଦିନ ହେଲା ବସିଲିଣି। ନା।
ଆପଣ କାହାକୁ ବାହା ହେଇଥିଲେ?
ରାକେଶ କୁମାର ବିଶ୍ୱାଳ।
ତାଙ୍କ ବାପାଙ୍କ ନାଁ ଟିକେ କହିବେ?
ଅନିରୁଦ୍ଧ ବିଶ୍ୱାଳ।
ତାଙ୍କ ବାପା ମା କ'ଣ କହୁଛନ୍ତି?
ବାପା ମା ଚାହୁଁନାହାନ୍ତି ଯେ ମୁଁ ଘରକୁ ଯାଏ, ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ତମେ ଏ ବାବଦ ପ୍ରଶାସନର ଆଶ୍ରୟ ନେଇଛ?
ଆଜ୍ଞା, ମୁଁ ନେଇଥିଲି। ମୋତେ ପ୍ରୋଟେକ୍ସନ୍ ଦିଆଯାଇଥିଲା। ତାଙ୍କୁ ପଇସା ଦିଆ ହେଇକିରି ଆଇଆଇସିକି କୁହାହେଇଛି କି ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି। ପରଦିନ ଠାରୁ ମୋତେ ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି, କିନ୍ତୁ ମୁଁ ଏକୁଟିଆ ଏଇଠି ବସିଛି।
କେତେ ବର୍ଷ ହେଲା ବାହା ହେଲେଣି?
8 ବର୍ଷ, 9 ବର୍ଷ ହେଇଯିବ।
8 ବର୍ଷ ହେଲା ବାହା ହେଲେଣି। ଆପଣଙ୍କୁ ଛାଡ଼ିଲେ କେତେ ବର୍ଷ ହେଲା?
ଛାଡ଼ିଲେଣି ଆମର ଏଇ 3 ମାସ ଖଣ୍ଡେ ହେଲାଣି ଆମର ଚାଲିଛି।
ଏକାଠି ରହୁଥିଲ?
ଆଜ୍ଞା।
ଏ ଘରେ ରହୁଥିଲ?
ନା, ଆମେ ଭୁବନେଶ୍ୱରରେ ରହୁଥିଲୁ ଭଡ଼ା ଘରେ।
ଥାନାରେ ଏଫଆଇଆର ଦିଆହେଇଛି?
ଆଜ୍ଞା।
କେବେ ଦିଆହେଇଛି?
ମୋର ଆଗରୁ କେସ୍ ଥିଲା, ଯେହେତୁ ଏମିତି ମୋତେ ଟର୍ଚର୍ କରନ୍ତି ମାଆଙ୍କ କଥାରେ ପଡ଼ିକି, ତ ମୋର ଏଇଟା କେସ୍ ଥିଲା। ତାପରେ ଭଲ ହେଇଗଲା ପରେ ମୁଁ ପୁଣି ଯାଇଥିଲି। ତାପରେ ଏବେ ପୁଣି ରିସେଣ୍ଟ ମୁଁ 3 ଦିନ ହେଲା ଦିଆହେଇଛି। ଆଇଆଇସି ମୋ କେସ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟର ବି କରିନାହାନ୍ତି, ମୋର ମାନେ କେସ୍କୁ ଗ୍ରହଣ ବି କରୁନାହାନ୍ତି।
ଏବେ ରିସେଣ୍ଟ ଦିଆହେଇଛି ଏଫଆଇଆର?
ଆଜ୍ଞା।
ଏଫଆଇଆର କପି ଅଛି?
ଆଜ୍ଞା, ଘରେ ଅଛି।
କହୁଛନ୍ତି 8 ବର୍ଷ ହେଲାଣି ତାଙ୍କୁ ବାହାଘର ହେଇଛି ତାଙ୍କ ସହିତ। ଆପଣଙ୍କ ପାଖରେ ସେ ବାବଦ କିଛି ପ୍ରମାଣ ଅଛି କି?
ଆଜ୍ଞା, ଅଛି। ମୋର କୋର୍ଟ ମ୍ୟାରେଜ୍ ପେପର୍ ଅଛି, ଶାରଳାଙ୍କ ମନ୍ଦିରରେ ବାହାଘର ହେଇଥିଲା, ରସିଦ ଅଛି ଏବଂ ଫଟୋ ବି ଅଛି, ଆପଣ ଦେଖିପାରିବେ।
କୋଉଠି ବାହାଘର ହେଇଥିଲା?
ଶାରଳା ମନ୍ଦିରରେ।
ସେ ରସିଦ ଅଛି?
ଆଜ୍ଞା।
କୋର୍ଟ ପେପର ଅଛି?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ଆଉ କ'ଣ ଅଛି?
ଆଉ ଫଟୋ ଅଛି, ଆପଣ ସବୁ ଦେଖିପାରିବେ।
ଆଉ କ'ଣ ଅଛି? କୋଉ କୋଉ ଫଟୋ ସବୁ ଅଛି?
ଆମ ମ୍ୟାରେଜ୍ ଫଟୋ ଅଛି, ଯୋଉଠି ବୁଲିବାକୁ ଯାଇଥିଲୁ ଫଟୋ ଅଛି, ସବୁ ଅଛି।
ତାପରେ ବି ସେ ଏ ବାହାଘରକୁ ମାନିବା ପାଇଁ ନାରାଜ?
ନା, ରାଜି ନୁହନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ପ୍ରକୃତ ନ୍ୟାୟ ଦିଆଯାଉ। ରାଜନୈତିକ ଯେଉଁ ପ୍ରେସର ପଡ଼ୁଛି, ସେମାନେ ପଇସାର ବଳ ଦେଖେଇକିରି ମୋତେ ଚାପିବା ପାଇଁ ଚାହୁଁଛନ୍ତି, ସେ ନ ହଉ।
ଆପଣ ଏବେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ଦେଲା ପରେ ଆଇଆଇସି ଆପଣଙ୍କୁ କ'ଣ କହିଲେ?
ଆମକୁ କିଛି କହିନଥିଲେ, କହିଲେ ଆମେ କିଛି ବୁଝିପାରିବୁନି। ଫାଷ୍ଟ ମନା କରିଥିଲେ, ଯେହେତୁ ମୁଁ ମିଡ଼ିଆ ନେଇକି ଯାଇଥିଲି। ତାପରେ କହିଲେ ଠିକ୍ ଅଛି, ମୋତେ 5ଟା ବେଳେ ଆସିକି ଦେଖା କରନ୍ତୁ। ତାପରଠାରୁ ମୁଁ ଆଉ ମୋତେ କିଛି ବି ଜଣା ନାହିଁ। ମୁଁ ଫୋନ୍ କଲି, ଫୋନ୍ ବି ରିସିଭ୍ କଲେନି। ମୁଁ ପ୍ରୋଟେକ୍ସନ୍ ବି ମାଗିଛି, ମୋତେ ବି ଦିଆଯାଇନି। ମୁଁ ସେମିତି ଏଇଠି ବସିଛି।
ଏ ବାବଦ ଆପଣ ଉପରିସ୍ଥ ଅଧିକାରୀଙ୍କୁ କିଛି ଜଣାଇଛନ୍ତି କି?
ମୁଁ ଜଣେଇନି।
ଏସ୍ପି, କଲେକ୍ଟର?
ଆମେ ଯାଇନୁ।
ଯାଇନାହାନ୍ତି। ଆଶା ଅଛି ସେ ବାବଦ?
ମୁଁ ନିଶ୍ଚିନ୍ତ ଆଶା ରଖିବି ମୋତେ ନ୍ୟାୟ ଦିଆଯିବ ବୋଲି।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି।
ଠିକ। କେଉଁ ପଞ୍ଚାୟତ?
ଏଇ ପଣ୍ଡୁଆ ପଞ୍ଚାୟତ।
ଏ ଗାଁ ନା କ'ଣ?
ହାତୀକେନା।
ଆପଣଙ୍କର ଏଠି ଗୋଟେ ସମସ୍ୟା ଘଟିଛି, ସେ ଝିଅଟି ଯାଇକିରି ତାଙ୍କ ଘର ଆଗରେ ବସିଛି।
ହୁଁ।
କ'ଣ ସେ ସମସ୍ୟା ବାବଦ ଆପଣ ଜାଣିଛନ୍ତି ଟିକେ କହିଲେ?
ସେ ନିରୁପମା ବାରିକ, ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଏଠି 8 ବର୍ଷ ହେଲାଣି।
ସେ ପୁଅ ନାଁ କ'ଣ?
ରାକେଶ ବିଶ୍ୱାଳ। ରାକେଶ ବିଶ୍ୱାଳ। ସେ 8 ବର୍ଷ ହେଲାଣି ତାଙ୍କ ଘରେ ନ କହି ସେ ଲୁଚିକିରି ପଳେଇ ଆସିଥିଲା।
10 ବର୍ଷ ହେଲାଣି, 8 ବର୍ଷ କଣ, 10 ବର୍ଷ ହେଲାଣି, 14 ମସିହାରୁ ଗଲାଣି।
ଲୁଚିକିରି 10 ବର୍ଷ ତାର ଲଭ୍ଟା 2 ବର୍ଷ, ଆଉ 8 ବର୍ଷରେ ତାର ପଳେଇଲା। ଆଉ ସେଇଠୁ 8 ବର୍ଷ ଭିତରେ ତାକୁ ସବୁବେଳେ ଟର୍ଚର୍ ଫର୍ଚର୍ କରିକି ତାକୁ ଇଏ କରେ। ସେ ସେଇଠୁ ଆଉ
କ'ଣ କରେ?
ତାକୁ ସବୁବେଳେ ମାରଧର ହେରିକା କରେ।
ସେ ପୁଅ?
ହଁ, କରେ। ସେଇଠୁ ମାସେ ଯଦି ଏଠି ରଖିଲାଣି, ସେଠି ମାସେ, ଏମିତିକିରି ତାକୁ ରଖେ। ତାକୁ ଯଦି ବୁଲଣିଆ କହିବ, ଏ ମୋ ବୋଉ ଯେଉଁଦିନ ମରିବ ମୁଁ ତୋତେ ନେବି, ଏ ମୁଁ ଅମୁକ ଦିନ ନେବି, ଅମୁକ ଦିନ, ଏନ୍ତା କହିକିରି ସବୁ କଥା ଇଏକିରି କରେ। ଏମିତି ହେଇକିରି 8 ବର୍ଷ ବିତିଗଲା। ଆଉ ତା ପଛରେ ଏବେ ତାର ସବୁ ଝିଅଙ୍କ ସାଙ୍ଗରେ ରିଲେସନ୍ ରଖିକିରି ତାର
ବହୁତ ଝିଅଙ୍କ ସାଙ୍ଗରେ ଇଏ କରୁଛି ଆଉ।
କାହାର?
ସେ ରାକେଶ ବିଶ୍ୱାଳ ଯିଏ।
ଅଲଗା ଝିଅଙ୍କ ସହିତ ସମ୍ପର୍କ?
ହଁ, ଆମେ ତ ନିରୁପମା ବାରିକ କତିରୁ ଶୁଣିବା କଥା, ଆମେ ଆଉ ଇଏ ଜାଣିଛୁ। ଆଉ ତା ପଛରେ ଏମିତି ହେଇକିରି ଏବେ ଏଇ ଦେଢ଼ ମାସ ହେଲା ତାକୁ ବିଦା କରିଦେଇଛି। ଯଦିଓ ବିଦା କରିଦେଇଛି, ଆଉ ତାକୁ କହୁଛି ମୁଁ ନେବିନି। ସେଥିପାଇଁ ତାଙ୍କ ଜେଜ ମଝିରେ ମରିଥିଲେ।
କୋଉଦିନ ବ୍ଲକ ହେରିକା କରିଦେଇଛି କହୁନୁ।
ତାଙ୍କ ଜେଜ ମଝିରେ ମରିଥିଲେ। ସେ ଜେଜ ବେଳକୁ କହିଲେ କି ତୁ, ମୁଁ ଯାଉଛି ଆଗରେ ଘରକୁ, ଆଉ ମୁଁ ଗଲେ ତୋତେ ଫୋନ୍ କରିବି, ତୁ ଯିବୁ, ଆଉ ତୁ ଏଠି ଗାଧେଇ ପଡ଼, ଆଉ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼, ଆଇଁଷ ଖାଇବୁନି। ସେଇଠୁ ସେ କହିଲା ହଉ ଠିକ୍ ଅଛି। ଆଉ କ'ଣ, ଆଉ ତା ପଛରେ ଇଏ ଫୋନ୍ କରିକିରି ନିରୁପମା ବାରିକ ଯେତେବେଳେ ତାଙ୍କ ସ୍ୱାମୀକୁ ପଚାରିଲେ କି ମୁଁ ଗାଁକୁ ଯିବି, ଆଉ ଫୋନ୍ ପତ୍ର କିଛି ନାହିଁ, ସୁଇଚ୍ ଅଫ୍ ହେଇଗଲା, ସରିଲା। ଆଉ ସେ ସେଇଠୁ ରହିଲା। ସେଇଠୁ ଏବେ ତାଙ୍କ ମାଆ ମରିଛନ୍ତି।
ତାପରେ ଦିଟା ନଣନ୍ଦ ବାହାରେ ଖୋଜିଲେନି।
ନଣନ୍ଦ ବାହାଘର ହେଲା, ତାଙ୍କ ନିଜ ଭଉଣୀର ଗୋଟେ ବାହା ହେଲା, ଦାଦା ଝିଅ ଗୋଟେ ବାହାଘର ହେଲା, ସେଥିରେ ବି ଖୋଜିଲେନି। ସେଇଠୁ ସେ ରହିଲା, ସେମିତି ବରଦାସ୍ତ କରିକି ରହିଲା। ସେଇଠୁ ଏବେ ତାଙ୍କ ଆଈମା ମରିଯାଇଛନ୍ତି। ଆଈମା ଯେମିତି ମରିଗଲେ, ସେଇଠୁ ସେ କହିଲେ ମୁଁ ଯିବି। ସିଏ ଆଉ ଫୋନ୍ ଫୋନ୍ ମନା କଲା, କହିଲା ତୁ ଆସିପାରିବୁନି। ଇଏ ସେଇଠୁ ଜବରଦସ୍ତ ଯାଇକିରି ବସିଲେ। ଆଉ ଯଦିଓ ବସିଲେ,
ତା ମା ଶୋଧିବାରୁ ଆସିକି ଘର ଦ୍ୱାର ସବୁ
ନା, ତା ମା ଆସିକି
ମା ନିରୁପମା ବାରିକର ବାପା ମା କହିଲେ ତୁ ଅଣସୁଧିଆ, ତୋତେ ଆମେ ଘରେ ପୁରେଇବୁନି, ତୁ ଯା। ସେ ସେଇଠୁ ତାର
କେମିତି ତା ମା ଆସିକି ଯୋଉ ସେ
ହଁ, ସେଇ ଲାଇନଟା
ସେ ସେଇଠୁ ରହିଲେ।
ଶୋଧିବାରୁ ଗଲା।
ସକାଳେ ସେଇଠୁ ଆଉ ଆମେ ଯେତେ ତାଙ୍କୁ କହିଲୁ, ତାଙ୍କ ବାପା ମା ଯେତେବେଳେ ସକାଳୁ ପାଟି କଲେ, ଆମେ ଯେତେ କହିଲୁ ତୁ ଯା, ତୋ ବାପା ମା ତ ଘରେ ପୁରଉନି, ତୁ ଆମକୁ ଛୁଆଁଛୁଇଁ କରନା, ତୁ ଯା। ସିଏ ସେଇଠୁ ଭୟ କରିଗଲା, କହିଲା ନା ମୋ ଶାଶୁ ମାରିବ, ମୋ ସ୍ୱାମୀ ମାରିବ, ମୁଁ ଯିବିନି। ଏମିତି ହେଇକିରି ରହିଲେ।
ସେ କହିଲା ସ୍ୱାମୀର ସପୋର୍ଟ ନାହିଁ, ମୁଁ ଯିବି କ'ଣ?
ସେଇଠୁ ତା ପଛରେ ତାଙ୍କ ମା ଆସିକିରି 12ଟା ସୁଦ୍ଧା, ପୁଅର ମା ମାନେ ସାହିରେ ଅଭଦ୍ର ଭାଷାରେ କଥାବାର୍ତ୍ତା ବେଦ ଫେଦ କହିକିରି ତାଙ୍କ ଯାହା ପାଟିରେ ଆସିଲା ସେ ଶୋଧି।
ଆପଣଙ୍କ ପରିଚୟ ଦେଲେ?
ହଁ, ପରିଚୟ ହାତୀକେନା, ରଞ୍ଜିତା ବିଶ୍ୱାଳ।
ଆଜ୍ଞା?
ରଞ୍ଜିତା ବିଶ୍ୱାଳ।
ଗାଁ ନା?
ଗାଁ ହାତୀକେନା।
ପଞ୍ଚାୟତ?
ପଞ୍ଚାୟତ ପଣ୍ଡୁଆ ପଞ୍ଚାୟତ।
ଆମେ ଗୋଟେ ଏମିତି ଶୁଣିଲୁ ଯେ ଆପଣଙ୍କ ଘର ଆଗରେ ଜଣେ ଝିଅ 7 ଦିନ ହେଲା ବସିଛନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ସେ ବାବଦ କ'ଣ?
ତାକୁ କିଛି କୁସଙ୍ଗୀ ରାଜନୈତିକ ଚାଲ କରି ତା ଦୁଆର ବସ, ସେ ତ ବୋହୂ ବୋଲି ଗ୍ରହଣ କରୁ, ଶାଶୁ ମରିଛି ବୋହୂ ବୋଲି ଗ୍ରହଣ କରୁ। 8 ବର୍ଷ ତଳେ ଯଦି ବାହା ହେଇଥିଲା ଆଇଲାନି କାହିଁ ଘରକୁ? ଶ୍ୱଶୁର ବି ମରି ଚାଲିଥାନ୍ତେ ନା, ଶାଶୁ ମଲା ବେଳକୁ କ'ଣ ରୋଲ୍ କରୁଛି ଶାଶୁ ମଲା?
ନାଇଁ, ଏଇଟା ଏଇ ଯୋଉ ସିଏ କହିବା କଥା ଯେ ମୁଁ 8 ବର୍ଷ ହେଲାଣି ତାଙ୍କ ପୁଅକୁ ବାହା ହେଇଛି, ତେଣୁ ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର, ମୁଁ ଆଗରୁ ଠିକ୍ ଥିଲି, ଏବେ ଆଈ ଶାଶୁ ମରିଯିବାରୁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି।
ହଁ, କେବେ ଗ୍ରହଣ କରିଛନ୍ତି କି? ସେଇଟା ପଚାରିଥାନ୍ତେ ଆପଣ, ମିଡ଼ିଆ ବାଲା ପଚାରିଥାନ୍ତେ କ'ଣ କେବେ ଗ୍ରହଣ କରିଥିଲେ କି ଆଗରୁ?
ହଁ, ଆମେ ପଚାରିଛୁ।
କେବେ ଗ୍ରହଣ କରିଥିଲେ କି? ଏବେ କ'ଣ ଗ୍ରହଣ କରିବେ?
ନାଇଁ, ସେ
ଶ୍ୱଶୁର ମରିଗଲେ, ଝିଅ ବାହାଘର କଲି, କେତେ ଫଙ୍କସନ୍ ମୋର ସଇଲା, କେଉଁଠି ଥିଲୁ ତୁ? ଯଦି ବାହା ହେଇଥିଲୁ ପ୍ରକୃତରେ ପୁଅକୁ ଧରିଥିଲୁ, ଘରେ ପଇଥାନ୍ତୁ ଯଦି ବାହା ହେଇଥିଲୁ ପ୍ରକୃତରେ। ଆଉ ଫଜରି ଚାଲ, ରାଜନୀତିକ ଚାଲ କରି ଖେଳ କରି ବସିବୁ କେତେ ଦିନ? ବସ୍, ମୁଁ ଗ୍ରହଣ କରିଦେବି, ଶାଶୁ ଶ୍ୱଶୁର ହେଇଯିବି। ତୁ ଯାହାକୁ କହିବୁ ଆ ପୁଅ ମୋତେ ବାହା ହେଇଛି, ମୋ ଶାଶୁ ଶ୍ୱଶୁର, ମୋ ଶାଶୁଘର ଗ୍ରହଣ କରିବେ କି?
ଆପଣଙ୍କ ପୁଅ ଅଛନ୍ତି ଘରେ?
ସେ ନା, ପୁଅ ନାହିଁ, ପୁଅ ଚାକିରିରେ ଅଛି। ସଇଲା।
ନାଇଁ, ଆପଣଙ୍କର ଏ ବାବଦ ମତାମତ କ'ଣ ରହିବ?
ମତାମତ କ'ଣ ରହିବ? ସମ୍ପୂର୍ଣ୍ଣ ତ ମିଥ୍ୟା, ଆଉ ମତାମତ ରହିଲା।
ଏ ବାବଦ ଯୋଉ ଝିଅଟି ଆସି ଆପଣଙ୍କ ଦ୍ୱାର ବସିଛି, ସେ ବାବଦ ଆପଣ
ଜାଣିଥିଲେ?
ସରପଞ୍ଚକୁ ଜଣେଇଛନ୍ତି କି?
ହଁ, ସରପଞ୍ଚ।
ସରପଞ୍ଚ କ'ଣ ତାଙ୍କର ମତାମତ ଦେଇଥିବେ?
ସରପଞ୍ଚ କ'ଣ ମତାମତ ଦେବେ? କହିଲେ ସେ ଝିଅ କହୁଛି ମୁଁ ତାରି ଘରକୁ ଯିବି ଶୁଦ୍ଧି ହେବାକୁ। ସରପଞ୍ଚ କହିଲା, ଜିଦ୍ କରୁଛି।
ନାଇଁ, କଥା ଆପଣଙ୍କ ଯଦି ସେ ବାହା, ତାହେଲେ ଜଣେ ଝିଅ କେମିତି ଜବରଦସ୍ତ କହୁଛନ୍ତି ମୁଁ ତ ଆପଣଙ୍କ ଘରେ ଶୁଦ୍ଧି ହେବି ବୋଲି?
ସେଇଆ, ସେ ତ ଜାଣିଥିବ।
ସେ କ'ଣ ଆପଣଙ୍କ କାଷ୍ଟ?
ନା, ଆମ କାଷ୍ଟ ନୁହେଁ।
ସେ କ'ଣ ଜାତି କ'ଣ?
ତାଙ୍କର ବାରିକ।
ଆପଣଙ୍କର?
ଖଣ୍ଡାୟତ ଘର।
ଓହୋ, ସେଥିପାଇଁ ଆପଣଙ୍କର?
ନା, ତା ବି ନୁହଁ, ତା ବି ନୁହଁ। ଖଣ୍ଡାୟତ ଜାତି ଯେତେ ଆମେ ଦେଖୁନୁ। ଆମ ପୁଅ ତ କେବେ ମ୍ୟାରେଜ୍ କରିନାହିଁ। ତାକୁ ଭଲ ପାଇଥିଲା କହିଲା, ଛାଡ଼ି ଦେଇଛି। ସେ ତାର ଏବେ 8 ବର୍ଷର କେସ୍କୁ ଖେଳାଉଛି ଏବେ ରାଜନୀତିକ ଚାଲରେ। ସେଇଟା ଆମେ କ'ଣ କରିପାରିବୁ?
ତାମାନେ 8 ବର୍ଷ ହେଲା ବାହା ହେଇଥିଲା ବୋଲିକି ଆପଣ?
8 ବର୍ଷ କହୁଛି ମୁଁ ବାହା ହେଇଥିଲି, 8 ବର୍ଷ ହେଲାଣି। ସିଏ ତା ତରଫରୁ କହୁଛି ମୁଁ 8 ବର୍ଷ ହେଲା ବାହା ହେଇଥିଲା। ଏବେ ରାଜନୈତିକ ଚାଲରେ ତାକୁ କେତେ ଏଇଟା ବସେଇଛନ୍ତି, କିଛି ସେଥିରେ ଆମର କହିବାର ନାହିଁ।
ଆପଣଙ୍କ ଆଡ୍ରେସ୍ ମାନେ ପରିଚୟଟା ଦିଅନ୍ତୁ।
ମୋ ନାଁ ଟୁକୁନି ବାରିକ, ଆଉ ଆମ ଘର ହାତୀକେନା। ଆମ ଝିଅ ଧ୍ରୁବଚରଣ ଝିଅ ବାହା ହେଇଥିଲା ଟୁକୁନା ବିଶ୍ୱାଳ ପୁଅକୁ।
ଝିଅ ନାଁ କ'ଣ?
ନିରୁପମା ବାରିକ।
କାହା ଘରେ ବାହା ହେଇଥିଲା?
ଟୁକୁନା ବିଶ୍ୱାଳ ଘରେ।
ସେ ଜ୍ୱାଇଁ ନାଁ କ'ଣ?
ରାକେଶ ବିଶ୍ୱାଳ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛି ଯେ 10 ବର୍ଷ ହେଲା ନେଇଗଲାଣି, ନେଇକିରି ରଖିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ରଖିବା ଭିତରେ ସବୁବେଳେ ଟର୍ଚର କରିଚାଲିଛନ୍ତି, ସବୁବେଳେ ମାରୁଛନ୍ତି ଖାଇବା।
କ'ଣ ମାନେ ନିର୍ଯାତନା, ମାନେ କ'ଣ ନିର୍ଯାତନା ଦଉଥିଲେ?
ନିର୍ଯାତନା ସବୁ ଡ୍ରେସ୍ ପତ୍ର ଫୋପାଡ଼ି ଦେବ। 8 ଦିନ 4 ଦିନ ଯଦି ଭଲ ରଖିଲାଣି, ଆଉ 2 ମାସ ଖରାପ। ସବୁବେଳେ ମାରିବ, କହିବ ଏ ଟୋକା ସାଙ୍ଗରେ ପଳେଇଲା, ସେ ଟୋକା ସାଙ୍ଗରେ ପଳେଇଲା, ଏବେ ହୋଟେଲରେ ଯାଇ ରହିଲା, ବେଶ୍ୟାବାଡ଼ି କଲା, ଇଏ କଲା, ସିଏ କଲା, ସବୁବେଳେ ମିଛ ସତ କହି ଚାଲିଛି।
କିଏ, ଜ୍ୱାଇଁ?
ଜ୍ୱାଇଁ। ତାହେଲେ ତୁ ଯଦି ମିଛ ସତ କହିଚାଲିଲୁ, ମୋ ଝିଅକୁ ତୁ ନେଇକରି ନିର୍ଯାତନା କାହିଁ ଦଉଛୁ? ମୋ ଝିଅକୁ ତୁ ରାତି ରାତି ଉଠେଇ ନେଇଗଲୁ। ମୋର ବାହାଘର ଆଉ ଜାଗାରେ ନାଗିଥିଲା, ନାଗିକିରି ସେଠି ଯାଇ ମିଛ ସତ କଥା କହି ତାକୁ ନେଇଗଲୁ। ନେଇକିରି ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଛି। ତା ଅଜା ମଲା, ଆଇଲାନି। ଭଉଣୀ ବାହା ହେଲା, ଆଇଲାନି। ଆଉ ଗୋଟେ ଭଉଣୀ ବାହା ହେଲା, ଆଇଲାନି। ଇଏ ଆଈ ଶାଶୁ ମରିଥିଲା, ଇଏ ଆସି ଘରେ ଥିଲା। କ'ଣ ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଆସିଥିଲା ରାଗିକିରି ଘରେ ଥିଲା। ଘରେ ଥିଲା ଯଦି ଆଈ ଶାଶୁ ମରିଛି, ଆମ ଘରେ ସାଇ ଭାଇ ପୁରେଇ ଦେଲେନି। ତୁ 10 ବର୍ଷ ହେଲା ଗଲ, ତୁ କ'ଣ ଏଠି ରହିବୁ? ତୁ ତୋ ଘରକୁ ଯା। ଘରକୁ ଆଇଛି ବୋଲିକି ସେ ଜ୍ୱାଇଁ, ତା ମା, ତା ବାପା ସମସ୍ତେ ଧକ୍କା ଦେଇ ବିଦା କରି ମାରିଦେଇ ତା ବାପାକୁ ଏଠି ମରାମରି ଗଡ଼ା ପଡ଼ା କରିଛନ୍ତି, ସବୁ ଏଇଆ କରୁଛନ୍ତି।
ଆପଣ ଏ ବାବଦ ଆଇନର ଆଶ୍ରୟ ନେଇଥିଲେ କି?
ହଁ, ଆମ ଥାନାରେ ଏଫଆଇଆର, ସାର୍ ସିଏ କିଛି ବୁଝୁନାହାନ୍ତି, ପଇସା ଖାଇକିରି ଆମ ତିର୍ତ୍ତୋଲ ଥାନା।
କୋଉ ଥାନା? ଆପଣ ଯାଇଥିଲେ?
ଆଉ ଆମ ପୁଅ ଯାଇଥିଲା, ମୋ ସ୍ୱାମୀ ଯାଇଥିଲା। ଏଫଆଇଆର ଦେଇଛନ୍ତି, ସେ କପି ବି ଦେଇଛନ୍ତି। ସେ ଆମର କିଛି ବୁଝୁନାହାନ୍ତି, ପଇସା ଖାଇଛନ୍ତି, ସେ ବୁଝିବେ କ'ଣ?
ଜ୍ୱାଇଁ ବର୍ତ୍ତମାନ ଘରେ ଅଛନ୍ତି?
ତାକୁ କୁଆଡ଼େ ପଠେଇ ଦେଇଛନ୍ତି, ସେ ଆଉ ଆସୁନି।
ତାଙ୍କ ପରିବାର?
ତା ମା ବାପା ଘରେ, ତା ଦାଦି ଖୁଡ଼ି ଘରେ, ଇଏ ବାହାରେ ବସିଛନ୍ତି।
କେତେ ଦିନ ହେଲା ଆପଣଙ୍କ ଝିଅ ଏଠି ବସିଲେ?
7 ଦିନ ହେଲା ବସିଲେ।
ତାଙ୍କ ଘରେ ପୁରଉନାହାନ୍ତି?
ନା, ଧକ୍କା ଦେଇକିରି ବିଦା କରିଦେଇଛନ୍ତି। ବଳିକିଆ ଖାଇବାକୁ ଆସିଥିଲା, ବୁଢ଼ୀ ଯୋଉଦିନ ମରିଥିଲା।
ଆପଣଙ୍କର ଗାଁରେ ସରପଞ୍ଚ ଥିବେ, ସରପଞ୍ଚ ଜାଣିଛନ୍ତି ଏ କଥା?
ହଁ।
ସରପଞ୍ଚ କ'ଣ କହିଥିବେ?
ସରପଞ୍ଚ କହିଲେ ସେଇଠି 10 ଦିନ ଯାଇ ବସ।
ସରପଞ୍ଚଙ୍କ କଥା ବି ସେ ପରିବାର ମାନୁନାହାନ୍ତି?
ନା, ମାନୁନାହାନ୍ତି।
ଗାଁର ମୁରବୀ ହିସାବରେ ଲୋକ ଜାଣିଥିବେ, ଗାଁ ମୁରବୀ।
ଗାଁରେ କେହି ଯାହା କଥା କହୁଛନ୍ତି ସେ ବି କିଛି ମାନୁନାହାନ୍ତି। ଗାଁ ଲୋକ ବି କେହି କିଛି କହୁନାହାନ୍ତି। ଗାଁ ଲୋକ ତାଙ୍କ ପଟରେ ସବୁ ରହୁଛନ୍ତି, ତାଙ୍କର ପଇସା ଅଛି, ଆମର ପଇସା ନାହିଁ, ଆମେ ଗରିବ ଲୋକ, ଆମ କଥା କେହି ଶୁଣୁନାହାନ୍ତି।
ଯଦି ସେ ଆପଣ ଝିଅକୁ ଘରେ ନ ପୁରାନ୍ତି, ଆପଣ କ'ଣ ବିକଳ୍ପ ଚିନ୍ତା କରିଛନ୍ତି?
କ'ଣ କରିବୁ ଆଉ, ଯାହା ଆମର ଆଇନ ହାତକୁ ଯିବୁ, ଆଇନ ଯାହା କରିବୁ, ଆଉ କ'ଣ କରିବୁ?
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।